ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ମୋ ଜନ୍ମଦିନ। ତ ଆପଣମାନେ ବହୁତ ସାରା ୱିଶ୍ କରୁଛନ୍ତି, ସେଥିପାଇଁ ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ତ ଜନ୍ମଦିନରେ ଘର ତରଫରୁ ସମସ୍ତେ ପଳେଇଛନ୍ତି, ମାନେ ଯେତିକି ଜଣ ବି ଆସିଥିଲେ। ତ ବର୍ତ୍ତମାନ ଘରେ ଏତିକି ଜଣ ହିଁ ଅଛନ୍ତି। ତାଙ୍କ ସହିତ ଗୋଟେ ଛୋଟ ମିନି ବର୍ଥଡେ କେକ୍ ଗୋଟେ ଆମେ କାଟିବା। ଛେନାପୋଡ଼ ସବୁ ବର୍ଷ ଯେମିତି କାଟେ, ତ ଏ ବର୍ଷ ବି ଗୋଟେ ଛୋଟ ଛେନାପୋଡ଼ଟେ କାଟୁଛେ। ତ ତା ସହିତ ଆମର ପଛଆଡ଼େ ଅଛନ୍ତି, ଏପଟେ ଭାଇମାନେ ସମସ୍ତେ ଅଛନ୍ତି, ସବୁ ଲୁଚୁଛନ୍ତି ଗୋଟେ ଗୋଟେ। ଏପଟେ ଆମର ମୋହିତ ଭାଇ, ଇଏ ହେଉଛନ୍ତି ଆମର ଜିତୁ ଭାଇ, ଆଉ ସେପଟେ ତପୁ ଭାଇ ଅଛନ୍ତି। ସିଏ ଖାଲିଟାରେ କଲ୍ରେ ବ୍ୟସ୍ତ ରହିଗଲେ। ହଁ, ସେ 6:30 6ଟା ବେଳକୁ ଯିବ। ଆସ ଆସ। ତ ଏପଟେ ଫୁଲ ତୋଡ଼ା ସଜା ଚାଲିଛି। ରେଡି ତ? ମୋତେ ଲାଗୁଛି ଆଜି ବୋଉର ଜନ୍ମଦିନ, ବୋଉର କେକ୍ କଟା ହବ। ଦାଦୁ, ରେଡି ତ କେକ୍ ପାଇଁ? କେକ୍ ନୁହଁ ତ ଛେନାପୋଡ଼ ପୁରା ରେଡି।
ଆଗ କୁଆଁ କୁଆଁ ରାପ, ତାପରେ ଏତେ ଜୋର ଆବାଜ କରୁଛୁ।
ହଁ।
ଏତେ ଜୋର କଣ ଆବାଜ କରୁଛୁ?
ମୁଁ ପଚାରୁଛି, ପୁରା ଭଲସେ ପଚାରୁଛୁ ନା, କ୍ଲାରିଟିର ସହିତ ପଚାରିବି।
ହଉ, ମୁଁ ଏତେ ଜୋର କଥା ହେଇପାରିବି ତ?
ଠିକ ଅଛି, ଠିକ ଅଛି।
ମାନେ ସେତେବେଳେ ତୁ ସେଇ କଥା କହୁଥିଲୁ।
ହଁ।
କୁଆଁ କୁଆଁ ଯୋଉ ଏଇ କଥା।
ହଁ। ସେଟା ଜନ୍ମ ହେଇକି ଯୋଉ କାନ୍ଦୁଥିଲେ, ଏଇ କଥା ହିଁ କହୁଥିଲି। ଏବେ ବୁଝିଲୁ?
ମୁଁ ବୁଝିପାରିଲିନି। ଆଉ ମାଇକ୍ ନାହିଁ।
ମୁଁ କୋଉଠି ରହିବି?
ତୁ ମଝିରେ।
ଓ, ମୁଁ ବାର୍ଥଡେ ବୟ ନା, ମୁଁ ମଝିରେ ରହିବି। ମୁଁ ବୁଝିଲି।
ତୋ ଟୋପି କାଇଁ?
ଛୁଆ, ଠିଆ ହୋ।
ମୁଁ ଟିକେ ହାପି ବର୍ଥଡେ କୁହ।
ଆରେ ତୁ କାଟ।
ଏଇଠିକା, ଏଇଠିକା।
ତୁ କାଟ।
ଏଇଠିକା।
ଛୁଆ, ଭାଇ ସାଙ୍ଗରେ କାଟ।
ଆ।
କାଟ, ଦି ଭଉଣୀ କାଟ।
ଆ, ଏଇ ଧର।
ଧର ଧର, କାଟୁ।
ଏଇ ଧର, ଧର, ଧର।
ଧର।
ହଁ। ତ ହାପି ବର୍ଥଡେ ମତେ ଟିକେ କୁହ। Thank you, thank you, thank you, thank you so much, thank you. Thank you, thank you so much. କେତେ ନାଁ ମୋର।
Happy birthday to you, Manvi.
ଏ ତ ଠିକ ଅଛି, ବର୍ତ୍ତମାନ କେକ୍ ଆମର ରେଡି ହେଇଯାଇଛି। ଦାଦୁ ନା, ତମେ ଫାଷ୍ଟ ଦେଲି, ଗୁରୁଜନ ଲୋକ। ଆଉ ବଡ ଆଟା କର। ହଁ।
ତତେ ଯେତେ ଦେଖିଲେ ମନ ବୁଝେ ନା, ଏ ଦିଲ ତୋ ପାଇଁ, ତୋ ପାଇଁ, ଏ ଦିଲ ତୋ ପାଇଁ, ତୋ ପାଇଁ ହେଲା ଦିୱାନା।
ଏ ଦିଲ ତୋ ପାଇଁ, ତୋ ପାଇଁ, ଏ ଦିଲ ତୋ ପାଇଁ, ତୋ ପାଇଁ ହେଲା ଦିୱାନି।
ତ ଏପଟେ ଆମର ତପୁ ଭାଇ ଅଛନ୍ତି। ତପୁ ଭାଇ
ସଞ୍ଜୟ ଭାଇ
ପଳେଇଲେଣି। ହଁ, ସେ ଆଉଥରେ ଆସିବେ ପିଣ୍ଟୁ ଭାଇଙ୍କ ସହିତ। ପିଣ୍ଟୁ ଭାଇଙ୍କ ସହିତ ଆସିବେ କହିଲେ ବା। Thank you Jitu ଭାଇ। ଜନ୍ମଦିନ ଖାଇବୁ ନା ଆଉ?
ଛୋଟିଆ ଛୁଆଟା ସବୁଠୁ ସାନ ଭାଇଟା, ବଡ ଭାଇର ଜନ୍ମଦିନ ମାନେ ସେ ଛୋଟିଆ ଛୁଆର ମଜା ନିଅନ୍ତି।
ହଁ ହଁ
ସାନ ଭାଇ ମାନେ ମଜା ନିଅନ୍ତି, ଯେତେ ଯିଏ କହିବ ମନା କରିବନି।
ନିହାତି। ବୋଉ, ଯାହା ହଉ ସାଙ୍ଗମାନେ, ପ୍ରଥମତଃ ଆଜିକା ବର୍ଥଡେ ସେଲିବ୍ରେସନ୍ ଏତେ ବହୁତ ଭଲ ଭାବରେ ହେଇପାରିଛି, କିନ୍ତୁ ବହୁ ଜଣ ଆସିନାହାନ୍ତି, ସେଥିପାଇଁ ମନ ଦୁଃଖ, ଆଉ ଥରେ କହିବି। କିନ୍ତୁ ଯେତିକି ଜଣ ବି ଆସିଛନ୍ତି, ସେତିକି ପାଇଁ ମୁଁ ବହୁତ ଖୁସି ଅଛି ସମସ୍ତଙ୍କ ପାଇଁ। Thank you so much to all. ଭାଇମାନେ ମୋର ଆସିକି ଉପସ୍ଥିତ ରହିଛନ୍ତି, ପ୍ରେଜେଣ୍ଟ ରହିଛନ୍ତି। ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ। ତ ତା ସହିତ ଆଜିକା ଦିନର କ୍ରେଡିଟ୍ ମୁଁ ବୋଉକୁ ଦେବି, କାହିଁକି ନା ଏତେ ସବୁ ମୋ ପାଇଁ କାମ କରୁଛି।
ମୁଁ ଏକା ନୁହେଁ, ପାକୁ ମାଉସୀ, ମାଇଁ, ଆଈ।
ହଁ, ସମସ୍ତେ କରିଛନ୍ତି, କିନ୍ତୁ ବୋଉର ଅବଦାନ ଅଧିକା ଅଛି। ପାକୁ ମାଉସୀ, ଆମର ମାଇଁ, ସମସ୍ତଙ୍କ ଅବଦାନ ଅଛି, କିନ୍ତୁ ବୋଉ ଟିକେ ଅଧିକା ମାନେ ପ୍ରାଧାନ୍ୟ, ସଭାପତି ଲିଡରେ ସିଏ ଥିଲା। ତ ଯାହା ହଉ, thank you ବୋଉ। Love you.
ଆରେ ମୁଁ ଯେହେତୁ ମୂଳ
ଜନ୍ମଦାତା, ଟିକେ ତ ଦାୟିତ୍ୱ ରହିବ ନିହାତି।
ଟିକେ
ଆଶା କରୁଛି ଆଉ ଆର ବର୍ଷ ଗୋଟେ ଟିକେ ଜନ୍ମଦିନ ଏକାଥରେ ଗୋଟେ ନୂଆ ଭାଉଜ ଏଇନେ ଟିକେ ଭଲ ଲାଗିବ ଆଉ।
Yes!
ନୂଆ ଗାଡି ଆଇଲା, ନୂଆ ଭାଉଜଟା ଆଇବ, ଭାଉଜ।
ନୂଆ ଗାଡି ଆଇଲା, ନୂଆ ଭାଉଜ ବି ଆସିବେ।
ଭାଉଜ ଆଇବ।
ତାପରେ
ସାଇଡରେ ଠିଆ ହେବେ, ଆମେ ସମସ୍ତେ ଠିଆ ହେଇଥିବା, ଗୋଟେ ସେଲିବ୍ରେସନ ଗୋଟେ କିଛି ଗୋଟେ ଅଛି।
ନା, ମା ମାନେ ଅଛନ୍ତି, ବଡ କଥା ନା ଆଉ। ମା ମାନଙ୍କ ଏବେ ମା ମାନଙ୍କ ସହିତ ସେଲିବ୍ରେଟ କରିବା।
ତାପରେ ଭାଉଜ। ସ୍ତ୍ରୀ ଆସିଯାଇଥିବ।
ତାପରେ ସ୍ତ୍ରୀ ଆସିବ। ସ୍ତ୍ରୀକୁ ଏତେ ଶୀଘ୍ର ଅପେକ୍ଷା କରିବାନି।
ଆର ବର୍ଷ ଟିକେ ଜଲ୍ଦି।
ନା, ଆର ବର୍ଷ ନୁହେଁ ସାଙ୍ଗମାନେ, ଇଏ ମିଛ କହୁଛି, ମିଛ କହୁଛି।
ବର୍ତ୍ତମାନ ପିଣ୍ଟୁ ଭାଇ ଆସିଥିଲେ ଆଉ ବହୁତ ବଢ଼ିଆ ଏଠି ବର୍ଥଡେ ସେଲିବ୍ରେସନ୍ କଲେ। କୋଉଠି ସେଲିବ୍ରେସନ୍ କ'ଣ କଲେ, ସେଟା ତ ଭାଇଙ୍କ ବ୍ଲଗ୍ରେ ଆପଣମାନେ ଦେଖି ସାରିଥିବେ। ଆଉ ଭାଇଙ୍କ ତରଫରୁ ଏଇଟା ଗିଫ୍ଟ ମିଳିଛି, ଖୁସିମା ତରଫରୁ ଏଇଟା ଗିଫ୍ଟ ମିଳିଛି। ବହୁତ ଖୁସି ସାଙ୍ଗମାନେ ମୁଁ, thank you. ତ ବର୍ତ୍ତମାନ ସନ୍ଧ୍ୟା ସମୟରେ ବର୍ତ୍ତମାନ କିଏ କିଏ ସମସ୍ତେ ଆସିକି ଆମ ଘରେ ପହଞ୍ଚି ସାରିଛନ୍ତି, ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କରିବା ବି ଦେଖନ୍ତୁ। ବହୁତ excited. Hello, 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 ଭଲ ଅଛ ସମସ୍ତେ?
ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
Thank you, thank you.
ପ୍ରୟାସ ଭାଇ।
Thank you, thank you so much. ଆଉ ଏପଟେ ବି ଭାଇମାନେ ଅଛନ୍ତି ଆମର। ଭାଇ, କ'ଣ ହେଲା, କ'ଣ ହେଲା? ନା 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 ନା, ଖାଇକି ଯିବ ଭାଇ। ଭାଇ, ଖାଇକି ଯିବ ଭାଇ।
ମାନେ 2 ସେକେଣ୍ଡରେ ଯେମିତି ହବ।
ଭାଇ ଆସ। ନା ନା, ସେମିତି ନାହିଁ ଭାଇ। କ୍ୟା ବ୍ରଦର, ଆସ।
କଣ ଗୋଟେ ଫାଙ୍କି ଦେଇକି ପଳେଇବା।
ନା ନା, ସେଇଟା
ମୁଁ ଜାଣିଛି, ମୁଁ ଜାଣିଛି, ଟିକେ।
ଆରେ ଭାଇ, ଏ ସାନ ଭାଇକି ଫାଙ୍କି ଦେଇକି ଯିବାଟା ତମ କ'ଣ ଠିକ ହଉଛି? ଆରେ ଭାଇ, ଆରେ ଏ ଶକ୍ତି, ମୁଁ ପରା ତ ସାଙ୍ଗ। ଏ ସାଙ୍ଗ ଥାଇତେ ଥାଇତେ ତୁ ମତେ ଛାଡ଼ିକି ପଳେଇବୁ କେମିତି କାରେ? ନା ରେ। ଆରେ ଭାଇ, କେମିତି ବୁଝେଇବି ତତେ? ସରି ସରି ଭାଇ, କାଟିଦିଅ। ଆରେ ଭାଇ, କେମିତି ବୁଝେଇବି ତତେ? ଏ ମନ କ'ଣ, ଏ ହୃଦୟ ମୁଁ ତତେ ଦେଇ ସାରିଛି, ଆଉ କ'ଣ ବା ବାକି ଅଛି? କିନ୍ତୁ ତମେ ଆଜି ମତେ କହିଛେ ଚାଲି ଯାଉଛ ଯେ ତମ ଘରୁ ପଳେଇବ ବୋଲି।
ଏଟା ରବିବାର ଡାଇଲଗଟା ତ।
କେମିତି ଭାଇ?
ରବିବାର ଦିନ ଜୟବନ ଡାଇଲଗଟା ତ।
ସ୍କେଚ୍ ଏଇଟା ଜଣେ ଜଗତସିଂହପୁର ଗୋଟେ ଜୁନିୟର, ଗୋଟେ ସବସ୍କ୍ରାଇବର, କୁନି ପିଲାଟେ କରିକି ଦେଇଥିଲା ଜଗତସିଂହପୁର। ସେ ଦେଇଥିଲେ, ଗଞ୍ଜାମରୁ କରିକି ଦେଇଥିଲେ ସେ ସ୍କେଚଟା। ଯାଉ, ଏମିତି ଭଲ ପାଇବା ଆଶୀର୍ବାଦ ଅଛି। ଭାଇ ଭଉଣୀମାନେ ଦଉଛନ୍ତି ଗୋଟେ ଗୋଟେ ଗିଫ୍ଟ।
ମୁଁ ଟିକେ ପଙ୍ଖା ଦରକାର ଅଛି।
ହଁ, ଆଜି ତ ଦିନ ସାରା ସାଙ୍ଗମାନେ ଝାଳ ବହୁତ ବୋହିଛି। ଆଉ ତା ସହିତ ଏତେ କଲ୍ ଆଜି ମତେ, ଆଜି କଲ୍ ପାଖାପାଖି ଭାଇ ମତେ ଆସିଛି 100 ପାଖାପାଖି ଉପର ହବ ପଛେ କମ୍। ଆଜି ଯାହା ହେଲେ ବି thank you. ମୁଁ ଆଗୁଆ ମାନେ thank you ହିଁ କହିଦଉଛି ଭିଡ଼ିଓରେ। କିଛି କୁହନ୍ତୁ କି ନ କୁହନ୍ତୁ, ମୁଁ thank you ଗୋଟେ କହିଦେବି। ଆଉ ଯାହା ହଉ, ଭାଇମାନେ ଆସିକି ପହଞ୍ଚିଲେ, ମାନେ ମୁଁ ବହୁତ ଖୁସି। ଆଉ ପିଣ୍ଟୁ ଭାଇ ତ ଆସିକି ବର୍ତ୍ତମାନ ଗଲେ। ନାଇଁ ଭାଇ ପଳେଇଲେ ଏବେ।
ଏଇ ସିଷ୍ଟମଟା ଗୋଟେ ଅଲଗା ପ୍ରକାର ହେଲା। ଏ ବର୍ଷ ଜନ୍ମଦିନଟା ଦେଖ, ବଫେ।
ସାଙ୍ଗମାନେ, ଆମର ପ୍ଲାନିଂ ଥିଲା ଦିନ ବେଳେ, କିନ୍ତୁ ଦେଖନ୍ତୁ, ଦିନ ବେଳେ ଯେତିକି ଜଣ ସଦସ୍ୟ ଆମର ନଥିଲେ, ମୁଁ ମାନେ ମନ ଦୁଃଖ କରୁଥିଲି। ବର୍ତ୍ତମାନ ସେତିକି ସଦସ୍ୟ ଭରପୁର ହେଇଯାଇଛନ୍ତି। ଏବେ ମୋ ମନ ଖୁସି, ବହୁତ ଖୁସି।
ଆମେ ଦିନରେ ଆବସେଣ୍ଟ ଥିଲେ ନା ପ୍ରେଜେଣ୍ଟ ହେଲା।
ହଁ, ଏବେ ପ୍ରେଜେଣ୍ଟ ହେଇଯାଇଛନ୍ତି ଭାଇମାନେ। Thank you. ବସ ଭାଇ।
ଏଇ ହୁଆଲାଟା ଆଉ ଟିକେ ପରେ ବନ୍ଦ ହେଇଯିବ ପରେ।
ହଁ।
ଭାରି ମନ ଦୁଃଖ ହବ।
ହଁ ନା, ହଁ ସାଙ୍ଗମାନେ, ଆଉ କିଛି ସମୟରେ ଅପେକ୍ଷା ପରେ ଯେତେବେଳେ ସମସ୍ତେ ଛାଡ଼ି ପଳେଇବେ, ସେତେବେଳେ ଆହୁରି ମନ ଦୁଃଖ ହବ, କାହିଁକି ନା ସମସ୍ତେ ଘର ଭରପୁର ଲାଗୁଥିଲା ନା, ସେଇଥିପାଇଁ। ଆଉ ପିଲାଟା ଆମର ଏପଟେ ଖେଳୁଛି। ଆରେ ତତେ ହବ ରେ ଭାଇ, ତୁ ବସ, ଆରାମସେ ବସ, ତୁ ଆରାମସେ ବସ। ହେଲା, ରେଡି। ନା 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 ନା, ବଢିଆ ଲାଗିଲା ସର୍ଟଟା। ରେଡି। ମଜା କରୁଥିଲି, ସେମିତି କିଛି ନାହିଁ। ଆମ ଦେଖନ୍ତୁ, ମୟୂରଭଞ୍ଜିଆ ମାନେ ସମସ୍ତେ ମୁଢ଼ି ଖାଉଛନ୍ତି। ଦେଖନ୍ତୁ, ମୋ ସାଙ୍ଗ ବର୍ତ୍ତମାନ ମୁଢ଼ି ଖାଉଛନ୍ତି, ହିମାଂଶୁ ଭାଇ ବର୍ତ୍ତମାନ କଷା ଖାଉଛନ୍ତି। ନାଇଁ, ରେଡି। ଆଉ ଏପଟେ ଆମର ଆଉ ଜଣେ ଭାଇ ଅଛନ୍ତି, ରୁଦ୍ର ଭାଇ। ରୁଦ୍ର ଭାଇ, ତମର କ'ଣ ମୁଢ଼ି କାଇଁ?
ନା, ଆମେ ଚିକେନ ତାପରେ ମୁଢ଼ି ଦେଖିବା।
ହଁ, ଓକେ। ଆଉ ବୋଉ ସେପଟେ ବାଢ଼ିବାରେ ବ୍ୟସ୍ତ ପୁରା।
ଆରେ ହିମାଂଶୁ, ମୁଁ ସାଙ୍ଗରେ।
Okay, ready. ଭାଇଟା କ'ଣ ଭାଇ? ରାବଣସ୍ୟ ତଥା ମନ୍ଦୋଦରୀ ଭାଇ।
ପୃଥିବୀ ଜାଣିତେନ ଜାଣିତେନ ସାଗରେ ସାଗରେ।
କ'ଣ କହିଲୁ?
ପୃଥିବୀ ଜାଣିତେନ ଜାଣିତେନ ସାଗରେ ସାଗରେ।
ଓ ଭାଇ।
କାଳମୃତ୍ୟୁ ସର୍ବ ବ୍ୟାଧି ନିବାରଣ ବିଷ୍ଣୁ କହିଲେ ହନୁମାନ ବିଭୀଷଣ କୃପାଣି ପରଶୁରାମ ସପ୍ତମ ଚିରଞ୍ଜୀବୀ ଭବ ଆୟୁଷ୍ମାନ ସର୍ବାରିଷ୍ଟ ଶାନ୍ତି।
ଆଶୀର୍ବାଦ ହେଲା।
ଆଶୀର୍ବାଦ ଥାଉ ଭାଇ।
ଫାଇନାଲି 24 ବର୍ଷ ହେଇଗଲା।
କ'ଣ କହିଲେ?
ଫାଇନାଲ 24 ବର୍ଷ ହେଇଗଲା।
24 ବର୍ଷ ହେଇଗଲା।
ଭାଇ ଟୋକା।
2 ବର୍ଷ ଭିତରେ ନିହାତି ଭାଉଜ ଗୋଟେ ଆସିବା ଦରକାର।
ନା ନା, ଏତେ ଜଲ୍ଦି ନୁହେଁ। ଆଜି ଦିନଟା ଭଲ ଭଲ କଟିଲା, ଯାହା ହଉ ସମସ୍ତଙ୍କ ଆଶୀର୍ବାଦ ମିଳିଲା। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଏମିତି ଆଶୀର୍ବାଦ ରଖିଥାଉ ମୋ ପ୍ରତି। ଆମ ଘରର ତିନି ଗୁରୁଜନ ସାଙ୍ଗମାନେ। ଯାହା ହଉ, ଏମିତି ଆଶୀର୍ବାଦ ଯଦି ଗୁରୁଜନମାନଙ୍କର ଥିବ, ଆଉ ଆଗକୁ ଭୟ କ'ଣ?
ଆଗକୁ ମାଡ଼ି ଚାଲିବା, ଆଉ କିଛି ଡରିବାନି ସାଙ୍ଗମାନେ। ଯାହା ହଉ ସାଙ୍ଗମାନେ, ବହୁତ ବଢ଼ିଆ ପ୍ରୋଗ୍ରାମ ସରିଗଲା। ଭାଇମାନେ ସମସ୍ତେ ଆସିଥିଲେ ଆଉ ଭାଇମାନଙ୍କ ତରଫରୁ ମୋତେ ଗିଫ୍ଟ ମିଳିଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିବେ। ଆଉ ସେପଟେ ହିମାଂଶୁ ଭାଇ ଅଛନ୍ତି। ଆଉ ଇଏ ହେଉଛନ୍ତି ସାଙ୍ଗମାନେ, ଆମ ଯଦି ଭାଇମାନଙ୍କ ଭିତରେ ଆଜି ଗୋଟେ ଭଲ ବଣ୍ଡିଙ୍ଗ ହେଇଛି, ସମସ୍ତେ ଯଦି ଏକାଠି ଅଛୁ, ତ ସେଇ ଭିତରେ ମେନ୍ ଲୋକ ଇଏ ହେଉଛନ୍ତି ସେଇ।
ନା, ମୁଁ ଭାବୁଥିନି ସବୁବେଳେ ଛୋଟ ପରିବାର ନା, ମୁଁ ଜାଣିନି ଯେ ବହୁତ ବଡ ପରିବାର ଅଛି ମୋର।
ପରିବାର ଆମର ବହୁତ ବଡ।
ବହୁତ ବଡ଼ ପରିବାର। ତ ଏମିତି ପୁଅ ଗୁଡାକ, ମୋଠୁ ବଡ଼ ପୁଅ ତୋ ପାଖରେ ଅଛନ୍ତି, ଦେଖୁଛୁ ତ?
ଆମ ଆମ ପରିବାର ରାଗ, ହିଂସା, ମାନ, ଅଭିମାନ କିଛି ନାହିଁ।
ତେଣୁ ତୁ କେତେବେଳେ ମତେ ରଗେଇବୁନି। ଏଇଟା ମନେ ରଖିଥିବୁ ସବୁବେଳେ।
ନହେଲେ ପୁଅ ମାନେ ଅଛନ୍ତି, ବଡ ପୁଅ।
ମୋଟେ ରାଗିବନି।
ମାଡ଼ ଖାଇବେ ବଡ଼ ପୁଅ।
ଗୋଟେ ଫୋନ ତୀର୍ଥ ପହଞ୍ଚି।
ନା, ମୋ ବୋଉ ଏମିତି କହନି ଲୋ। ତ ଯାହା ହଉ, ଆଉ ପିଣ୍ଟୁ ଭାଇଙ୍କ ସହିତ ବି ଯଦି ମୁଁ ଆଜି ମିଟ୍ ହେଇପାରିଛି, ଭାଇ ସବୁ କିଛି ଭାଇଙ୍କ ପିଣ୍ଟୁ ଭାଇ ବି କହିଲେ ଆଜି ନିଜେ। ତ ଯାହା ହଉ, ବହୁତ ଖୁସି ଲାଗିଲା ଭାଇ ତମେ ଆସିଲ।
ନାଇଁ, ସେଟା କଥା ସତ, କିନ୍ତୁ ତୋର ପ୍ରଚେଷ୍ଟା ବି ବହୁତ ଭଲ।
ତମ ଆଶୀର୍ବାଦ ଭାଇ, ଗୋଟେ ମାଧ୍ୟମ ମିଳିଛି ଭାଇ, ସେ ମାଧ୍ୟମ ପାଇଁ।
ପ୍ରଚେଷ୍ଟା ନଥିଲେ ନା। ମୁଁ ତ
ଆଉ ସେଦିନ ଭାଇକୁ ବି ମୁଁ ତିନି ଥର ଚାରି ଥର ତାଙ୍କ ଦୋକାନରୁ ଘୁରିକି ଆସିଛି ଭାଇ ପାଖରୁ କି ଭାଇ ଆଉ ତମକୁ ଟିକେ ବସେଇବି। ଇଏ ଆଉ ସଞ୍ଜୟ ଭାଇ ଦି ଜଣ ହଉଛନ୍ତି ମେନ୍ ଲୋକ ମୋ ପାଇଁ।
ମତେ କିଛି କ୍ରେଡିଟ ଦେ ମତେ।
ହଁ, ବହୁତ ଆଠୁ ବି ମେନ୍ ଲୋକ, ଆମ ସମସ୍ତଙ୍କ ପାଇଁ ମେନ୍ ଲୋକ ନାଇଁ?
ତାପରେ ମା ବା।
ମା ତ ଠିକ।
ମୋ ବିଷୟରେ କିଛି ଏ ଯୋଉ ଗୋଟେ ନାଇଁ ନାରୀ ମୋ ବିଷୟରେ, ମୋ ନାଁରେ କହ, ମୋ ନାଁରେ କହ।
ତ ଠିକ ଅଛି ସାଙ୍ଗମାନେ, ଯାହା ହଉ ସମସ୍ତେ ଆସିଲେ, ବହୁତ ଖୁସି ଲାଗିଲା, ବହୁତ ଏନ୍ଜୟମେଣ୍ଟ ହେଇଛି, ବହୁତ ମଜା ହେଇଛି।
ଆଉ ମତେ ବି ବହୁତ ଖୁସି ଲାଗୁଛି। ଏତେ ଗୁଡା ପୁଅ ନୁହେଁ, ଏମାନେ ମୋର ସାଙ୍ଗ।
ଏତେ ଗୁଡାକ ସାଙ୍ଗ ଦେଖନ୍ତୁ ସାଙ୍ଗମାନେ, କେତେ ସାଙ୍ଗ ଅଛନ୍ତି ବୋଉର ଏଇଠି।
ସାଙ୍ଗ ଆଉ
ସମସ୍ତେ ସାଙ୍ଗ, ସମସ୍ତେ ପୁଅ ନାଇଁ?
ପିଣ୍ଟୁ ଏକା ପଳେଇଲେ ବି ଆହୁରି ବଡ ବଡ ସାଙ୍ଗ ସବୁ ପଳେଇଲେ।
ଯାହା ହଉ, ଆହୁରି ବଡ ବଡ ସାଙ୍ଗ ଆସିବେ ପୁଣି।
ଆମେ ଘର ପାଖିଆ ସାଙ୍ଗ।
ଠିକ ଅଛି, ଓକେ। ଆଉ ସେପଟେ ଗୋଟେ ଡିସ୍କସନ, ତାଙ୍କର ବଡ ଡିସ୍କସନ ଚାଲିଛି ନାଇଁ?
ଆମର ଟିକେ ସିକ୍ରେଟ।
3 କୋଟିର ଡିସ୍କସନ ଚାଲିଛି।
ବାହାଘର ଆର ବର୍ଷ ସେଇଟା ଡିସ୍କସନ।
ଓ ମାଇ ଗଡ୍, ଭାଇର ଫାଷ୍ଟ, ତାପରେ ମୋର।
ନାଚିବା ଆମେ।
ଆଉ ଦେଇ କଣ କହିବେ ଆପଣ? କିଛି କହିବେନି?
ନାଚିବା ଆମେ, ଡିଜେ ଆଗରେ ପଡିବା।
ଦଶଣୀ ବାଜିବ ତମର।
ଏସ୍।
ନା, ଏଠୁ ପଳେଇ ଗଡ଼ିବନି ତ କେହି?
ନା।
କିସ ହେଲା, କିସ ହେଲା?
ମୁଁ କହିନି, ଏଠୁ ପଳେଇ କେହି ଗଡ଼ିବନି ତ?
ଏଠୁ ଯାଇ ଗଡ଼ିବନି ତ କେହି?
ନା,
ପଛ ଯିମି ଯୋଉ।
ଭାଇ।
ଆଣ୍ଟି, ଆମର ଠିକ ଅଛି, ଆମେ ଗଡ଼ିବାନି, କିନ୍ତୁ ତାର ଠିକ ନାହିଁ, ସେ ଗଡ଼ିବ କି ନାହିଁ।
ପଡିଲେ ଉଠେଇବା ଟିକେ ମୁସ୍କିଲ, ପଡି ପଡିଲେ ଉଠିବାଟା ହବନି ଆଉ।
ଏଟା ଆମର ଟିକେ ହେଭି ଅଛି ସିନା,
ମାଉସୀ କହିଲେ ସାଙ୍ଗ ବାହାଘର ନାଚିବି ମୁଁ, ଯାହାର ଫାଟୁଛି ଫାଟୁ।
ଓ ରେଡି।
ସାଙ୍ଗ ବାହାଘର ଭାଇ ବାହାଘର।
ମାଉସୀ, ଆମେ ବାହା ବାହାଘର ଇଏ ଆଗେ ବାହା ହେଇଯିବ।
ନା।
ଇଏ ଅଲରେଡି ସେଟ୍ କରି ରଖିଛି।
ନା, ମିଛ କଥା।
ଇଏ ଖାଲି ଥରେ ଫୋନ କରିବ, ଆସ, ସେ ପଳେଇ ଆସିବ।
ଏଟା ମୋର ନା ତୋର, ସେଟା କହୁନୁ।
ଭାଇ ବାହାଘର ନାଚିମି ମୁଁ, ଯାହାର
ଫାଟୁଛି ଫାଟୁ।
ଫାଟୁ। ଠିକ ଅଛି, ତ ଓକେ ସାଙ୍ଗମାନେ, ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ସମସ୍ତେ ଆସିଥିଲେ, ବହୁତ ସାରା ଏନ୍ଜୟମେଣ୍ଟ ହେଲା, ମଜାମସ୍ତି କଲୁ, ଆପଣମାନେ ବ୍ଲଗ୍ରେ ଦେଖିଲେ। ମାନେ ସମୟ ଆସି ପହଞ୍ଚିଲାଣି, ଆପଣମାନଙ୍କୁ ଦେଖାଉଛି ମାନେ 11:26। ଏବେ ଆମେ ଦୁଇ ଜଣ ଅପେକ୍ଷା କରିଛୁ, ମା ପୁଅ, ସଞ୍ଜୟ ଭାଇଙ୍କୁ ଟିକେ ୱିଶ୍ କରିବା ବୋଲି। ସମସ୍ତେ ଶୋଇପଡ଼ିଲେଣି ଘରେ ନା, ଦୁଇ ଜଣ ଅପେକ୍ଷା କରିଛୁ। ଆଉ ପିଣ୍ଟୁ ଭାଇଙ୍କୁ ବର୍ତ୍ତମାନ ଛାଡ଼ିକି ମୁଁ ଆସିଲି। ଏବେ ମୁଁ ବି ଯାଇଥିଲି ସଞ୍ଜୟ ଭାଇଙ୍କ ଘରକୁ, ସେଠି କିଛି ମଜାମସ୍ତି କଲୁ, ତାପରେ ଆସି ପହଞ୍ଚିଲି। ମୁଁ କହିଲି ଭାଇଙ୍କୁ ଟିକେ ୱିଶ୍ କରିଦିଏ। ଭାଇଙ୍କୁ ୱିଶ୍ କରିବା ପାଇଁ ମା ପୁଅ ବସିଛୁ। ଏବେ ଆମେ 12ଟା ବେଳକୁ କଲ୍ କଲେ ସେ କଲ୍ ଉଠେଇବେନି, କ'ଣ କରିବେ? ତ ସେଥିପାଇଁ 12ଟା ପୂର୍ବରୁ ଆମେ କଲ୍ କରିଦେଉଛୁ, ଲାଇନ୍ରେ ତାଙ୍କୁ ବିଜି ରଖିବା ପୁରା। ହ୍ୟାଲୋ ଭାଇ, କ'ଣ କରୁଛ? କ'ଣ କରୁଛ? ଏଇ ବୋଉ କ'ଣ କହୁଛି? ଭାଇ, କିଛି କହିବନି ବୋଉ।
ହ୍ୟାଲୋ।
ଟାଇମ୍ ହେଇନି ଏବେ, କହିବନି। ଆମେ ପା କଲ୍ରେ ତମ ଲାଇନ୍ରେ ବ୍ୟସ୍ତ ରଖିଦେବୁ ବୋଲି ଡାଇରେକ୍ଟ ଆମେ ମାନେ ଆଗୁଆ କଲ୍ କରିଦେଇଛୁ। ଆଉ ଗୋଟେ ମିନିଟ୍କୁ ଏବେ ଅପେକ୍ଷା କରୁଛୁ କେତେବେଳେ ସେ।
Happy birthday.
Happy birthday ଭାଇ। Wish you many many happy returns of the day. ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ସବୁବେଳେ ଖୁସିରେ ରୁହ, ଭଲରେ ରୁହ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ଖୁବ୍ ଶୀଘ୍ର ଗୋଟେ ହାତ ଦୁଇ ହାତ ହେଇଯାଉ ଭାଇ। Happy birthday. ହଁ ଭାଇ।
ହଁ, ଲାଷ୍ଟ କଥାଟା ମୋର, ଲାଷ୍ଟ କଥାଟା ମୋର ହଉଛୁ, ହାତକୁ ଦି ହାତ ହେଇଯାଉ ଜଲ୍ଦି।
କଲ୍ ଆସିବ ଏବେ, ବହୁତ କଲ୍ ଆସିବ। ହଉ ଭାଇ, ତମେ କଥା ହୁଅ ଆରାମସେ, ହେଲା।
ହଉ, ରହିଲୁ।
Happy birthday Sanjay, happy birthday Sanjay.
ତ ଯାହା ହଉ ସାଙ୍ଗମାନେ, ମୋ ବାର୍ଥଡେ ତ ଖତମ ହେଇଗଲା। ଏବେ ସଞ୍ଜୟ ଭାଇଙ୍କ ବାର୍ଥଡେ ଷ୍ଟାର୍ଟ ହେଇଗଲା। ମୋର ଅଗଷ୍ଟ 19 ତାରିଖ ବାର୍ଥଡେ ଆଉ ସଞ୍ଜୟ ଭାଇଙ୍କର ହେଉଛି ଅଗଷ୍ଟ 20 ତାରିଖ ବାର୍ଥଡେ। ତ ଭାଇମାନଙ୍କ ଭିତରେ ବଣ୍ଡିଙ୍ଗ କେମିତି ଦେଖନ୍ତୁ। ପିଣ୍ଟୁ ଭାଇ ତ ଆସିଥିଲେ, ବାର୍ଥଡେ ସେଲିବ୍ରେସନ୍ କରି ଗଲେ, ବହୁତ ମଜାମସ୍ତି ହେଇଛି। ଆଉ କ'ଣ ସବୁ ଭାଇ ଦେଇଛନ୍ତି ମୋ ବ୍ଲଗ୍ରେ, ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି ଆଗକୁ, ଆପଣମାନେ ନିଶ୍ଚୟ ଦେଖିବେ। ଆଉ ବାର୍ଥଡେ ଗିଫ୍ଟ କ'ଣ କ'ଣ ସବୁ ମୋତେ ମିଳିଛି ବି ସେଟା ସେୟାର କରିବି। ସେଇ ଭିତରେ ଏଟା ଗୋଟେ ବାର୍ଥଡେ ଗିଫ୍ଟ ଦେଖନ୍ତୁ, ଏଟା ଗୋଟେ ପିନ୍ଧିଛି, ଏଟା ରୁଦ୍ର ଭାଇ ଦେଇଛନ୍ତି। କେମିତି ଲାଗୁଛି ଏଟା ବି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ତ ଠିକ୍ ଅଛି, ତୋର ଭଲ ଲାଗୁଛି ନା?
ବଢିଆ ହେଇଛି।
ଭାଇ ଦେଇଛନ୍ତି, ଭଲ ଲାଗିବନି? ଜାଣିଛ ନା ଭାଇ କେମିତି ପିନ୍ଧିବ ଆଉ। ତ ଓକେ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଏଥିସହିତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଆଉ ହଁ, ଆପଣମାନେ ଏ ଭିଡ଼ିଓରେ ମୋତେ ହାପି ବର୍ଥଡେ ବୋଲି ୱିଶ୍ କରୁଥିଲେ, ଏବେ ଆପଣମାନେ ସଞ୍ଜୟ ଭାଇଙ୍କୁ ହାପି ବର୍ଥଡେ ବୋଲି ୱିଶ୍ କରନ୍ତୁ। Thank you, Jay Jagannath.